ଦାମୀ ପ୍ଲେ-ସ୍କୁଲକୁ କହିଲେ ନା, ଅଙ୍ଗନବାଡ଼ିରେ କଲେ ଝିଅର ଆଡମିସନ୍। ଉଦାହରଣ ସୃଷ୍ଟି କଲେ ଆଇଏଏସ୍ ଅଧିକାରୀ। ଆଜିକାଲିର ସମୟରେ ଯେଉଁଠି ସାଧାରଣ ବର୍ଗର ଲୋକେ ମଧ୍ୟ ନିଜ ପିଲାମାନଙ୍କୁ ଦାମୀ ଘରୋଇ ସ୍କୁଲରେ ପଢ଼ାଇବାକୁ ସମ୍ମାନର ବିଷୟ ବୋଲି ଭାବୁଛନ୍ତି, ସେଠାରେ ଜଣେ ଜିଲ୍ଲାପାଳ ନିଜର 3.5 ବର୍ଷର ଝିଅକୁ ସରକାରୀ ଅଙ୍ଗନବାଡ଼ି କେନ୍ଦ୍ରରେ ନାମ ଲେଖାଇ ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ଉତ୍ତରପ୍ରଦେଶ ଚିତ୍ରକୂଟର ଜିଲ୍ଲାପାଳ ପୁଲକିତ ଗର୍ଗଙ୍କ ଏହି ନିଷ୍ପତ୍ତି ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଇଏଏସ୍ ପୁଲକିତ ଗର୍ଗଙ୍କର ଜିଲ୍ଲାପାଳ ଭାବରେ ଚିତ୍ରକୂଟରେ ଏହା ପ୍ରଥମ ନିଯୁକ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ସେ ନିଜ ଝିଅ ସିଆ ପାଇଁ ଏକ ଭଲ ବିଦ୍ୟାଳୟ ଖୋଜିବା ଆରମ୍ଭ କରିଥିଲେ। ଜଣେ ସଚେତନ ପିତା ଭାବରେ ସେ ସହରର ବହୁ ନାମୀଦାମୀ ପ୍ରାଇଭେଟ୍ ପ୍ଲେ ସ୍କୁଲ ପରିଦର୍ଶନ କରିଥିଲେ, କିନ୍ତୁ ଶେଷରେ ସେ ଜିଲ୍ଲା ମୁଖ୍ୟାଳୟ ନିକଟସ୍ଥ ଏକ ସରକାରୀ ଅଙ୍ଗନବାଡ଼ି କେନ୍ଦ୍ରକୁ ବାଛିଥିଲେ। ତାଙ୍କୁ ଅନୁଭବ ହୋଇଥିଲା ଯେ ବଡ଼ କୋଠା, ଅଧିକ ଫିସ୍ ଅପେକ୍ଷା ଶିଶୁର ସଠିକ୍ ବିକାଶ ପାଇଁ ଏକ ସ୍ନେହପୂର୍ଣ୍ଣ ପରିବେଶ ଅଧିକ ଆବଶ୍ୟକ।